ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ ନୂଆଖାଇ ଗାଁରେ ରାସ୍ତା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ଗାଁରେ ପ୍ରାୟ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ନାହିଁ। ମାଟି ରାସ୍ତା ସାଙ୍ଗକୁ ଖାଲଖମା ଓ କାଦୁଅ ଭରି ରହିଛି। ଫଳରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଗାଁରେ ଶୁଦ୍ଧ ପାନୀୟ ଜଳ ସମସ୍ୟା ଅବସ୍ଥାକୁ ଆହୁରି ସଙ୍ଗୀନ କରିଛି। ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟିରୁ କଳଙ୍କି ପାଣି ବାହାରୁଛି। ଫଳରେ ଲୋକେ ବାଧ୍ୟ ହୋଇ ଗାଁଠୁ 1 କିଲୋମିଟର ଦୂରରେ ଥିବା ଖୋଲା କୂଅର ପାଣି ବ୍ୟବହାର କରୁଛନ୍ତି। ସେପଟେ ଏନେଇ କାମାକ୍ଷାନଗର ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ରାସ୍ତା ଓ ପାଣି ସମସ୍ୟା ଦୂର କରାଯିବ।
ଆଜ୍ଞା, ଏଇ ରାସ୍ତା ସବୁ ମନ୍ତ୍ରୀମାନେ ଆସୁଛନ୍ତି, ଜିଲ୍ଲା ପରିଷଦ ଆସୁଛି, ସରପଞ୍ଚ ଆସୁଛି, ସେ ସବୁ କହୁଛନ୍ତି କରିଦେବ, ଦେଖିଲା ବେଳକୁ କେହି ଗୋଟେ କରୁନାହାନ୍ତି। ଆମେ ବହୁତ ହଇରାଣ, ରାସ୍ତାରେ ଟିକେ ମାଟି ମୁଠାଟେ ପଡ଼ୁନି, ଆମେ ଚଳିବାକୁ ଅସୁବିଧା ପୁରା ହେଉଛି। ପିଲା ବି ଆମର ସବୁ ବାଟରେ ପଡ଼ୁଛନ୍ତି।
ଆମର ପାଣି ଅସୁବିଧା, ପାଣି କିଛି ଆମକୁ ଦାନ୍ତ ଖରାପ ହେଇଯାଉଛି, କାଳିଆ ପଡ଼ିଯାଉଛି ଦାନ୍ତ, ପାଣି ବି ସାଙ୍ଗେ ସାଙ୍ଗେ ମାରିଲେ ମାଟିଆ ହେଇଯାଉଛି, ବାଲ୍ଟି ସହିତ ରଚି ଯାଉଛି। ଆମକୁ ବି ରାସ୍ତାଘାଟ କିଛି ନାହିଁ, ପାଣି ସୁବିଧା କିଛି ବି ଆମକୁ ନାହିଁ।
ସେ ରାସ୍ତାଟା ବର୍ତ୍ତମାନ PWକୁ ବୋଧହୁଏ ଦିଆହେଇଛି, ହସ୍ତାନ୍ତର ହେଇଛି। ସେଠି ବହୁତ ଜଲ୍ଦି permanent road, all weather road ହେବ, ତେଣୁ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ନିଶ୍ଚିତ। ସେଟା ଯେଉଁଟା କହୁଛନ୍ତି ଆପଣ, ପାଣି ଯେଉଁ ଲାଲ ଗୁଣ୍ଡ ବାହାରୁଛି, ସେଟା ତାର ଗ୍ରାଉଣ୍ଡ ୱାଟର ପ୍ରୋବ୍ଲେମ୍ ଅଛି ସେଠି, ତେଣୁ ସେଟା ରିପେୟାର କରିବା ଇଏରେ ନାହିଁ। କିନ୍ତୁ ଯେଉଁ ଅଲଗା ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଟା ବୋଧହୁଏ ଠିକ୍ଠାକ୍ ପାଣି ବାହାରୁଥିଲା, ଯଦି ଏବେ କିଛି ଅସୁବିଧା ହେଇଛି, ଅଲରେଡ଼ି ତାକୁ କୁହାହେଇଛି ଯେ ପଞ୍ଚାୟତମାନଙ୍କୁ କେତେ ଜଲ୍ଦି ସେଟା ରିପେୟାର ହେଇଯିବା।